ମେଣ୍ଡେଲ ତାଙ୍କ ଏକ ସଂକରଣ ପରୀକ୍ଷଣରେ କଣ କରିଥିଲେ? ଗୋଟିଏ ଯୋଡ଼ା ବିକଳ୍ପ ଗୁଣ ନିୟମ, ଗୋଟିଏ ଯୋଡ଼ା ବିକଳ୍ପ ଗୁଣ ନେଇଥିଲେ। ସେହିପରି ଦ୍ୱିତୀୟ ଦୁଇ ସଂକରଣ ପରୀକ୍ଷଣରେ ସେ କଣ ଦୁଇ ଯୋଡ଼ା ବିକଳ୍ପ ଗୁଣ ନେବେ। ଦୁଇ ଯୋଡ଼ା ବିକଳ୍ପୀ ଗୁଣ କଣ କଣ? ବିକଳ୍ପୀ ଗୁଣ ମଞ୍ଜିର ରଙ୍ଗ କଣ ନା ଥିଲା ହଳଦିଆ ଆଉ ହଳଦିଆ ଶାଗୁଆ, ଆଉ ଥିଲା କଣ ମଞ୍ଜିର ଆକାର। ମଞ୍ଜିର ଆକାର କଣ ଥିଲା? ଗୋଲ ବା କୁଞ୍ଚିତ। ଏଇଆ ଥିଲା ନା? କୁଞ୍ଚିତକୁ ତମ ବହିରେ ଲେଖାଯାଇଛି କଣ ନା ଖଦଡ଼। ଓକେ, ଦେଖ, ହଳଦିଆକୁ ସେଠି ଡେଙ୍ଗାକୁ ବିగ్ ଟି ବିగ్ ଟି ନେଇଥିଲେ, ସେ ହଳଦିଆକୁ କଣ ନେଲେ ନା ବିగ్ ୱାଇ ବିగ్ ୱାଇ। ଶାଗୁଆ କଣ ନେଲେ? Small Y small Y. ଗୋଲ କୁ କଣ ନେଲେ ନା ଏଠି ବିగ్ ଆର୍ ବିగ్ ଆର୍। କୁଞ୍ଚିତ ବା ଖଦଡ଼କୁ କଣ ନେଲେ? Small R small R. ଏଇ ଯୋଉ ଦୁଇ ଯୋଡ଼ା ବିକଳ୍ପୀ ଗୁଣ ନେଲେ, ସେ କଣ କଲେ ନା ପ୍ରଭାବୀ କୋଉ କୋଉ କ୍ୟାରେକ୍ଟର ରହିଲେ ଆଉ ଅପ୍ରଭାବୀ କୋଉ କୋଉ କ୍ୟାରେକ୍ଟର ରହିଲେ। ପ୍ରଭାବୀ ରହିଲେ କିଏ ନା ହଳଦିଆ ଗୋଲ, ଅପ୍ରଭାବୀ କିଏ ରହିଲେ? ଶାଗୁଆ ଆଉ କୁଞ୍ଚିତ। ବର୍ତ୍ତମାନ ଏମାନଙ୍କ ଭିତରେ ପରାଗଣ କରେ ସଂକରଣ କରିବା। ସଂକରଣ କରିବା ଫଳରେ ତାଙ୍କୁ କଣ ମିଳିଲା? ସେ ଦୁଇ ଯୋଡ଼ା ବିକଳ୍ପ। ବର୍ତ୍ତମାନ କାହାକୁ କାହା ସହିତ ସଂକରଣ କରିବା ନା ଗୋଲ ହଳଦିଆ ଗଛକୁ ସଂକରଣ କରିବା କାହା ସହିତ ନା ଶାଗୁଆ କୁଞ୍ଚିତ ଗଛ ସହିତ, କୁଞ୍ଚିତ ଶାଗୁଆ ଗଛ ସହିତ। ଗୋଲ ହଳଦିଆ ଗଛକୁ କୁଞ୍ଚିତ ଶାଗୁଆ ଗଛ ସହିତ ସଂକରଣ କରିବା। ଗୋଟିଏ ମାନେ ଗୋଟିଏ ସମ୍ପୂର୍ଣ୍ଣ, ସେଠି କଣ ସେଇଭଳି ସମ୍ପୂର୍ଣ୍ଣ ଡେଙ୍ଗା ଥିଲା, ଏଠି ସମ୍ପୂର୍ଣ୍ଣ ଗୋଲ ହଳଦିଆ ଗଛକୁ ମାନେ ସମ୍ପୂର୍ଣ୍ଣ ପ୍ରଭାବୀ ଗୁଣ ଥିବା ଗଛ ସହିତ ସମ୍ପୂର୍ଣ୍ଣ ଅପ୍ରଭାବୀ ଗୁଣ ଥିବା ଗଛକୁ ସଂକରଣ କରିବା। କଣ ହଉଛି ଦେଖିବା, ଶୀଘ୍ର ଶୀଘ୍ର ଯିବା, ତମେ ବି ମୋ ସାଙ୍ଗରେ କରିବାକୁ ଚେଷ୍ଟା କର। ଓକେ, ମୁଁ ଯାହା କରୁଛି ବର୍ତ୍ତମାନ ଆମେ ବି ସେଭଳିଆ ପ୍ରଥମ ଅପତ୍ୟ ପିଢି, ଦ୍ୱିତୀୟ ଅପତ୍ୟ ପିଢି କାଢିବା। ବର୍ତ୍ତମାନ ଦ୍ୱିତୀୟ ସଂକରଣର କଣ କଲେ ନା ଗୋଲ ହଳଦିଆ ଗଛକୁ କାହା ସହିତ ସଂକରଣ କଲେ? କୁଞ୍ଚିତ ଶାଗୁଆ ସହିତ। ଓକେ, ଏଇଟା ଥିଲା ଆମର ପୈତୃକ ପିଢି, ବୁଝିପାରିଲ? ପୈତୃକ ପିଢି। ଏଇ ଗୋଲ ହଳଦିଆର ଆମର କାରକ ଗୁଡ଼ିକୁ କେମିତି କେମିତି ଲେଖୁଥିଲେ? ବିగ్ ଆର୍ ବିగ్ ୱାଇ। ଏଠି ସେଇଭଳି କଣ କେମିତି ଲେଖୁଥିଲେ? Small R small Y. Okay, ଏହା ଆମର ମିଳିଗଲା। ତାପରେ ବର୍ତ୍ତମାନ ଏମାନଙ୍କର ଯୁଗ୍ମକ ତିଆରି କରିବା। ଯୁଗ୍ମକ ତିଆରି କଲେ ସେମାନଙ୍କର ସଂକରଣ କରିବା। ଏମାନଙ୍କର ଯୁଗ୍ମକ କିଏ ହବ? ଯୁଗ୍ମକ କିଏ ହବ? ବିగ్ ଆର୍ ବିగ్ ୱାଇ। ସବୁବେଳେ ବିగ్ ଆର୍ ବିగ్ ୱାଇ ହିଁ ହବ, କାହିଁକି ନା ଏପଟରୁ ଗୋଟେ ଏପଟରୁ ଗୋଟେ, ତାହେଲେ ଗୋଲରୁ ଗୋଟିଏ କାରକ, ହଳଦିଆର ଗୋଟିଏ କାରକ, ମିଶିକି ଗୋଟିଏ ଯୋଡ଼ା କାରକ। ଓକେ, ବିగ్ ଆର୍ ସ୍ମଲ ୱାଇ ନା ବିగ్ ଆର୍ ବିగ్ ୱାଇ, ଏଠି କଣ ହବ? Small R small Y. Okay, ଏମାନଙ୍କ ଭିତରେ ବର୍ତ୍ତମାନ ସଂକରଣ କରିବା। ଏମାନଙ୍କ ଭିତରେ ସଂକରଣ କରିବା ଫଳରେ କିଏ ଆସିବ? Big R small R, big Y small Y. ଯେତକ ପ୍ରଥମ, ଇଏ ହେଲା ପ୍ରଥମ ଅପତ୍ୟ ପିଢି। ପ୍ରଥମ ଅପତ୍ୟ ପିଢି ମୋ ସାଙ୍ଗରେ କରିଚାଲ, ବଢିଆ ଲାଗିବ। ପ୍ରଥମ ଅପତ୍ୟ ପିଢି big R big Y, big R big Y. ପ୍ରଥମ ଅପତ୍ୟ ପିଢିରେ ଯେତେଟା ବି ଗଛ ସୃଷ୍ଟି ହେବ ସେ କଣ ହେବେ ସବୁ? ପ୍ରଥମ ଅପତ୍ୟ ପିଢିରେ ଯେତେଟା ବି ଗଛ ସୃଷ୍ଟି ହେବ ସବୁ କଣ ହେବେ ନା ଗୋଲ। ଯେହେତୁ କଣ ପାଇଁ ନା ପ୍ରଭାବୀ ଗୁଣ ବିగ్ ଆର୍ ଅଛି, ମାନେ ଏଠି ବି ବିగ్ ଆର୍ ଥିଲା, ମାନେ ପ୍ରଭାବୀ ଗୁଣ ସବୁବେଳେ ପ୍ରକାଶ ପାଇବ, ପ୍ରଥମ ସବୁବେଳେ ନିଜର ପ୍ରଭାବଟାକୁ ଦେଖେଇବ ଯେଉଁଠାରେ ବି ଥାଉ। କଣ ଇଏ ଗଛଟା କଣ ହବ? ଗୋଲ। କଣ ହବ ପିଲେ କୁହ? ଗୋଲ, ବିగ్ ୱାଇ ଅଛି ମାନେ ହଳଦିଆ। ପ୍ରଥମ ଅପତ୍ୟ ପିଢିରେ ଯେତକ ଗଛ ସୃଷ୍ଟି ହେବେ ସବୁ ଗୋଲ ହଳଦିଆ, ଗୋଲ ହଳଦିଆ ଗଛ ସୃଷ୍ଟି ହେବେ। ବର୍ତ୍ତମାନ କଣ କରିବା ନା ଦ୍ୱିତୀୟ ଅପତ୍ୟ ପିଢି ଆମର ସୃଷ୍ଟି କରିବା ପାଇଁ ହେଲେ ଆମେ କଣ କରିବା? ପ୍ରଥମ ଅପତ୍ୟ ପିଢିକୁ ପୁଣି ସ୍ୱପରାଗଣ କରିବା। ପ୍ରଥମ ଅପତ୍ୟ ପିଢିର ଯେତେକ ଗଛ ଥିଲେ ସେଇମାନଙ୍କୁ ତାଙ୍କରି ସହିତ ସଂକରଣ କରିବା। କଣ କରିବା ନା ପୁଣି ବିగ్ ଆର୍ ସ୍ମଲ୍ ୱାଇ ସହିତ ଏକୁ କ୍ରସ୍ କରେଇଲେ ଆମେ ପାଇବା ଦ୍ୱିତୀୟ ଅପତ୍ୟ ପିଢି। ଦେଖିବା, ଗୋଲ ହଳଦିଆ, ପୁଣି ସେଇ ଗୋଲ ହଳଦିଆ ଗଛ, କିନ୍ତୁ ତାଙ୍କର ଜିନୋଟାଇପିକ ଷ୍ଟ୍ରକ୍ଚର ଦେଖ ଚେଞ୍ଜ ହେଇଯାଇଛି। ସେଠି ଗୋଲ ଗୋଲ ହଳଦିଆ କଣ ଥିଲା? ବିగ్ ଆର୍ ବିగ్ ୱାଇ। ଏଠି କଣ ଦେଖ, big R small r, big Y big Y। Okay, ଏମାନଙ୍କ ଭିତରେ ସଂକରଣ କରିବା। ବର୍ତ୍ତମାନ ଦେଖିବା ଏମାନଙ୍କର ଯୁଗ୍ମକ କେମିତି ସୃଷ୍ଟି, ଏମାନଙ୍କ ଭିତରେ ଯୁଗ୍ମକ କେମିତି କଣ କଣ ମିଳିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା, ଯଦି ଆମେ ଯୁଗ୍ମକ ତିଆରି କରିପାରିବା, ତାହେଲେ ଆମ ସଂକରଣ ପ୍ରଣାଳୀ କେବେ, ଆମର ଯୋଉ ଦ୍ୱିତୀୟ ଅପତ୍ୟ ପିଢି ଚେକର୍ସ ବୋର୍ଡରେ ଆମେ ତିଆରି କରିବା, ସେଇଟା କେବେ ଭୁଲ ହବନି। ଦେଖ, ଯୁଗ୍ମକ ତିଆରି କରିବାଟା ହିଁ ଇମ୍ପୋର୍ଟାଣ୍ଟ। ଦେଖ, ଏଇଥିରୁ ଆମେ ଯୁଗ୍ମକ ତିଆରି କରିବା, ଏଟା ଯା ଏଟା ସେୟା। ଏଇଥିରୁ ଆମେ ଗୋଟେ ଏଥିରୁ ଯଦି ଯୁଗ୍ମକ, ଗୋଟେ ଏଥିରୁ ଯଦି ଆମେ ଯୁଗ୍ମକ ତିଆରି କରିଦବା, ତାହେଲେ ଆମର ଦୁଇ ସେଥିରେ ବି ଯୁଗ୍ମକ ସେମ୍ ହବ। ଦେଖ, ଏଇଥିରେ କେତେ ହବ? ମାନେ ଗୋଟିଏ ଏଠୁ, ଗୋଟେ ଏଠୁ, ମାନେ ବିగ్ ଆର୍ ବିగ్ ୱାଇ। ବୁଝିପାରିଲ? ମୋ ସାଙ୍ଗେ ଦେଖି ଦେଖି ଚାଲୁଥାଅ। ଗୋଟିଏ ଏଠୁ, ଗୋଟେ ଏଠୁ, ମାନେ ବିగ్ ଆର୍ ସ୍ମଲ୍ ୱାଇ, ଗୋଟିଏ ସ୍ମଲ୍ ଆର୍, ଗୋଟେ ବିగ్ ୱାଇ, ଗୋଟିଏ ସ୍ମଲ୍ ଆର୍, ଗୋଟେ ବିగ్ ୱାଇ, ଆଉ ଗୋଟେ କଣ? ଗୋଟିଏ ସ୍ମଲ୍ ଆର୍, ଗୋଟେ ସ୍ମଲ୍ ୱାଇ। ଏଇ ଚାରୋଟି ଆମର ଯୁଗ୍ମକ ତିଆରି ହେବେ ଏଇ ଗୋଲ ହଳଦିଆ ଗଛରୁ। ପ୍ରଥମ ଅପତ୍ୟ ପିଢିରୁ ଏଇ ଚାରି ପ୍ରକାରର ଯୁଗ୍ମକ ତିଆରି ହେବେ। ବର୍ତ୍ତମାନ ଏଇ ଚାରି ପ୍ରକାର ଯୁଗ୍ମକକୁ ପୁଣି ଏଇ ଚାରି ପ୍ରକାର ଯୁଗ୍ମକ ସହିତ ଆମେ ସଂକରଣ କରିବା। ଚାଲ ଦେଖିବା ଚେକର୍ସ ବୋର୍ଡରେ କଣ ମିଳୁଛି ଆମର ଦ୍ୱିତୀୟ ଅପତ୍ୟ ପିଢି। ମୋ ସାଙ୍ଗରେ କରିଚାଲ, ମୋ ସାଙ୍ଗରେ କରିଚାଲ, ବଢିଆ ଲାଗିବ। Big R big Y, big R small y, small r big Y, sorry, small r small y। ଏହାକୁ ସଂକରଣ କରିବା କାହା ସହିତ? ସେଇ ନିଜ ସହିତ ସଂକରଣ କରିବା। କଣ? ବିగ్ ଆର୍ ବିగ్ ୱାଇ ସହିତ ସଂକରଣ କରିବା, ବିగ్ ଆର୍ ସ୍ମଲ୍ ୱାଇ ସହିତ ସଂକରଣ କରିବା, ସ୍ମଲ୍ ଆର୍ ବିగ్ ୱାଇ ସହିତ ସଂକରଣ କରିବା, ତାପରେ ସ୍ମଲ୍ ଆର୍ ସ୍ମଲ୍ ୱାଇ ସହିତ ସଂକରଣ କରିବା। ଦେଖ, କୌଣସି ଲେଟରକୁ ଯଦି ଏପଟ ସେପଟ କରିବ ତ ଗଛ ବି ଚେଞ୍ଜ ହେଇଯିବ। ଓକେ, ଦେଖିକି ଧ୍ୟାନରେ କରିବ। ଦେଖ, ଏବେ ସଂକରଣ କରିବା। ଗୋଟିଏ ଏପଟଟାକୁ ମୁଁ ଯଦି ପୁଅ ନେଲି, ଏପଟଟାକୁ ଝିଅ ନେଲି। ଓକେ, ପୁଅଙ୍କର ପୁଅ ଯୁଗ୍ମକ ଏପଟେ ନିଆଗଲା, ଏପଟେ ସ୍ତ୍ରୀ ଯୁଗ୍ମକ ନିଆଗଲା। ଓକେ, ଦେଖିବା ବର୍ତ୍ତମାନ ଏଙ୍କ ଏଙ୍କ ଭିତରେ ସଂକରଣ କରିବା, କଣ ହବ? Big R big R, big Y big Y। ଏପଟଟା କଣ ହବ? Big R big R, big Y small y। ମୋ ସାଙ୍ଗରେ କରିଚାଲ, ମଜା ଆସିବ। Big R small r, big Y big Y, ଏଟା big Y, big R small r, big Y small y। ଏଟା କଣ ହବ? Big R big R, big Y small y। ଏଟା କଣ ହବ? Big R big R, small y small y। ଏଟା କଣ ହବ? Big R small r, big Y small y। ଏଟା କଣ ହବ? Big R small r, small y small y। Okay, big R small r, big R small r, big Y big Y। ଏଟା କଣ ହବ? Big R small r, big Y small y। ଏଟା କଣ ହବ? Big R, sorry, small r small r, small r small r, big Y big Y, small r small r, big Y small y। ଏଟା କଣ ହବ ଦେଖିବା। Big R small r, big Y small y। ଏଠି କଣ ହବ? Big R small r, small y small y। ଏଠି କଣ ହବ? Small r small r, big Y big Y, sorry, small y। ଦେଖିକି ପୁରା କରୁଥିବ, ନହେଲେ ପୁରା ଭୁଲ ହେଇଯିବ। Big R, sorry, small r small r, small y small y। ବୁଝିପାରିଲ? ଏଇଟା ହେଲା ଆମର 16ଟା ଗଛ ମିଳିବ ଦ୍ୱିତୀୟ ଦ୍ୱିସଂକରଣ ପ୍ରଣାଳୀରେ। ଓକେ, ସେଠି କେତେଟା ମିଳିଥିଲା? ଚାରିଟା ମିଳିଥିଲା, ଏଠି 16ଟା। ଯୋଉଟା ବି ମିଳିଲା, କଣ କଣ ଏବେ ତା ଭିତରେ କଣ କଣ ଗଛ ମିଳିବେ ଦେଖ। ଏଇ ଗଛଟା କଣ ହବ? ବିగ్ ଆର୍ ବିగ్ ୱାଇ ଅଛି ମାନେ କଣ ହବ? ଗୋଲ ହଳଦିଆ। ବିగ్ ଆର୍, ଏଠି ଦେଖ, ଗୋଟେ ଯେକୌଣସି ଜାଗାରେ ବିగ్ ଆର୍ ବିగ్ ୱାଇ ଅଛି ମାନେ ତମେ ସେଇଟା କଣ ହବ ନା ଗୋଲ ହଳଦିଆ ଗଛ ହବ। ଆମର ଏଠି କେତେ ପ୍ରକାରର ଗଛର ଚାନ୍ସ ଅଛି ଆମେ ଦେଖିବା। ପ୍ରଥମେ କୋଉ କୋଉ ଗଛ ତିଆରି ହବାର ଚାନ୍ସ ଅଛି।
ଆମ ପାଖରେ ଚାନ୍ସ ରହିବ କଣ? ଗୋଲ ହଳଦିଆ, ଗୋଲ ହଳଦିଆ ଗଛ, ଗୋଲ ହଳଦିଆ। ଆଉ ଗୋଟେ କଣ ରହିବ? ଗୋଲ ଶାଗୁଆ। ଆଉ ଗୋଟେ କଣ ରହିବ? କୁଞ୍ଚିତ ହଳଦିଆ। ଆଉ ଗୋଟେ ରହିବ କୁଞ୍ଚିତ ଶାଗୁଆ। ଏଇ ଚାରିଟା ଗଛ ତିଆରି ହବାର ଆମର ସମ୍ଭାବନା ରହିବ। ବର୍ତ୍ତମାନ ତମେ ଦେଖ, ଲକ୍ଷ୍ୟ କର, କିଏ କେତେଟା ଗଛ ଆମେ ଗଣିବା ଏବେ। ଦେଖ, ଗୋଲ ହଳଦିଆ ଗଛକୁ ଆମେ ଏବେ ଗଣିବା, କାଉଣ୍ଟ କରିବା, ଦେଖିବା କଣ କେତେଟା ହଉଛି। ଦେଖ, ଏଟା ଗୋଟେ ହବ ଗୋଲ ହଳଦିଆ, ଏଠି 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 ଗୋଲ ହଳଦିଆ। ଆଉ କୋଉଠି ରହିଲେ? ଏଠି ଗୋଲ ହଳଦିଆ, ଏଠି ଗୋଲ ହଳଦିଆ। ଦେଖ, ଗଣି ଦିଅ, 9ଟା ହବ। 1, 2, 3, 4, 5, 6, 7, 8, 9। ଗୋଲ ହଳଦିଆ ଗଛ 9ଟା। ଓକେ, ତାପରେ ଦେଖିବା ଗୋଲ ଶାଗୁଆ। ଗୋଲ ଶାଗୁଆ ମାନେ big R small y, big R small y, big R small y କୋଉଠି ଅଛି ଦେଖ। Big R small y, big R small y, big R small y। Okay, ତିନିଟା। ଗୋଲ ହଳଦିଆ ଗଛରେ କଣ? ବିଗ ଆର୍ ବିଗ ୱାଇ। ଏଠି କଣ? ଗୋଲ ଶାଗୁଆରେ ବିଗ ଆର୍ ସ୍ମଲ ୱାଇ। ବୁଝିହଉଛି? ଯୋଉଠି ଥିବ ଆମର ଗୋଲ ଶାଗୁଆ ହବ। କୁଞ୍ଚିତ ହଳଦିଆ ମାନେ small r big Y, small r big Y, small r big Y, small r big Y, small r big Y। Okay, ତିନିଟି ସ୍ମଲ ଆର୍ ବିଗ ୱାଇ। ଓକେ, ତାପରେ ଦେଖିବା କୁଞ୍ଚିତ ଶାଗୁଆ। କୁଞ୍ଚିତ ଶାଗୁଆ ମାନେ small r small y, small r small y। ଗୋଟି ପାଇଗଲେ ଆମେ। ଏଇଠୁ ଆମର ଗୋଟେ ଅନୁପାତ ବାହାରିଲା କଣ ନା 9:3:3:1 ମିଳିଲା। ତମକୁ ଗୋଟେ ଟ୍ରିକ୍ ବି କହିଦେବି ୟା ଭିତରେ। ଦେଖ, ତାପରେ କଣ ଆମେ ଆଖି ବୁଜିକି ବି ଯେକୌଣସି ଯଦି ଦୁଇ ସଂକରଣ ପ୍ରଣାଳୀ ଦେଇଥିବ, ତମକୁ ଏଠି ଗୋଟେ ଟ୍ରିକ୍ କହିଦଉଛି, ଆଖି ବୁଜି ବି କିଏ କୋଉଠି ଅଛି ଆମେ ଜାଣିପାରିବା ଆଖି ବୁଜିକି। ଓକେ, ଦେଖ କେମିତି ଗୋଲ ହଳଦିଆ ଗଛ 9ଟା ଗଛ ଆମକୁ କୋଉଠି ମିଳିବ? ପୁରା ମୋ ମାର୍କର ଯୋଉଠି ଯୋଉଠି ଯାଉଛି ସେଇଠି ଦେଖ। ଏଇ ଟ୍ରାଙ୍ଗେଲକୁ ଛାଡିକି ସେ ଯିବ ନାହିଁ। ଦେଖ, ବୁଝିହେଲା? ଦେଖିଦିଅ, ଏଠି ଚାରିଟା, ଏଠି ଦିଟା, ଏଠି ତିନିଟା। ବୁଝିହେଲା? ତାପରେ ଗୋଲ ଶାଗୁଆ ଗଛ କୋଉଠି ଥିବ? ମାନେ ଦେଖ, ମୁଁ ଯୋଉ ଏବେ ଗୋଟେ ଟ୍ରାଙ୍ଗେଲଟା ଡ୍ର କରିବି, ସେ ଟ୍ରାଙ୍ଗେଲର ଭର୍ଟେକ୍ସକୁ ଲକ୍ଷ୍ୟ କର। ଭର୍ଟେକ୍ସ ଯୋଉଠି ମାନେ ତା ଶୀର୍ଷ ବିନ୍ଦୁକୁ ଲକ୍ଷ୍ୟ କର। ଶୀର୍ଷ ବିନ୍ଦୁ ଯୋଉଠି ଥିବ ସେଇଠି ହିଁ ରହିବ ଗୋଲ ଶାଗୁଆ ଗଛ। ଯୋଉ ତିନିଟା ଡଟ୍ ତିଆରି କଲି, ସେଇ ତିନିଟା ଡଟ୍ ରେ ହିଁ ଥିବ ଗୋଲ ଶାଗୁଆ ଗଛ। ହେଲା? ତାପରେ କୁଞ୍ଚିତ ହଳଦିଆ ଗଛ, ବର୍ତ୍ତମାନ ବି ଗୋଟେ ଟ୍ରାଙ୍ଗେଲ ଡ୍ର କରିବି, ସେ ଟ୍ରାଙ୍ଗେଲ ଭିତରେ ହିଁ ଥିବ, ଟ୍ରାଙ୍ଗେଲର ଭର୍ଟେକ୍ସ ରେ ହିଁ ରହିବ, ମାନେ ଶୀର୍ଷ ବିନ୍ଦୁରେ ହିଁ ରହିବେ ଏଇ କୁଞ୍ଚିତ ହଳଦିଆ। ସରି, ମାର୍କରଟା ଟିକେ ଡାଉନ ଅଛି। ଓକେ, ତାପରେ ଦେଖ, କୁଞ୍ଚିତ ଶାଗୁଆ ସବୁବେଳେ କର୍ଣ୍ଣରକୁ ରହିଥିବ। ବୁଝିହେଲା? ଏବେ ପାଇଗଲ ସବୁ। ତାପରେ ବର୍ତ୍ତମାନ ମୁଁ ତମକୁ ଗୋଟେ ଟ୍ରିକ୍ ଶିଖେଇ ଦଉଛି। ସେଠି ଆମର ଏକ ସଂକରଣ ପରୀକ୍ଷଣରେ କଣ ଥିଲା ଅନୁପାତ? ଦେଖ, ଏହାକୁ ବେସ୍ କରିକି, ଏଇ ଯୋଉ ଅନୁପାତକୁ ବେସ୍ କରିକି ତାପରେ ମେଣ୍ଡେଲ ଦେଲେ ଗୋଟେ ନିୟମ, ସ୍ୱାଧୀନ ଅପବିହୀନ ନିୟମ। ଓକେ, ସେଟାକୁ ପଢିବା। ତାପରେ ମୁଁ ତା ପୂର୍ବରୁ ମୁଁ ଗୋଟେ ଟ୍ରିକ୍ ଶିଖେଇ ଦଉଛି ତମକୁ। ଦେଖ, ଯଦି ଆମର ପ୍ରଥମ ସଂକରଣରେ ଅନୁପାତ କଣ ମିଳିଥିଲା, ଦ୍ୱିତୀୟ ଅପତ୍ୟ ପିଢିର ପ୍ରଥମ ଏକ ସଂକରଣର ଆଉ ଦୁଇ ସଂକରଣ ବର୍ତ୍ତମାନ ଦେଖିବା। ଯଦି ଏଠି ତିନି ସଂକରଣ ବି ଦେଲା କଣ ହବ? କଣ ହେବ ଆମେ ଦେଖିବା ବର୍ତ୍ତମାନ। ପ୍ରଥମ ସଂକରଣର ଦ୍ୱିତୀୟ ଅପତ୍ୟ ପିଢିର ଅନୁପାତ କେତେ ଥିଲା? 3:1 ଏ ଥିଲା ନା? 3:1। ଦ୍ୱିତୀୟ ସଂକରଣରେ କେତେ ଆସିଲା? 9:3:1। ତୃତୀୟ ତିନି ସଂକରଣରେ କଣ ଆସିବ ଆମେ ଦେଖିବା।
ହେଲା। ଦେଖ, ଏକ ସଂକରଣରେ ମାନେ ୟାର ପାୱାର ଏନ୍ 1 ଥିଲା। ଦୁଇ ସଂକରଣ ମାନେ କଣ? ମୁଁ ଗୋଟେ ଫର୍ମୁଲାଟେ ଦଉଛି ଦେଖ, 3:1 ର ପାୱାର ଏନ୍। ଏନ୍ ଟା କଣ ଏଠି ନା କୋଉ ସଂକରଣ, କେଉଁ ସଂକରଣ ଆମେ କରୁଛନ୍ତି, ଏକ ସଂକରଣ କରୁଛନ୍ତି କି ଦୁଇ ସଂକରଣ କରୁଛନ୍ତି କି ତିନି ସଂକରଣ କରୁଛନ୍ତି କି ଚାରି ସଂକରଣ କରୁଛନ୍ତି, ଯୋଉ ପ୍ରକାର ସଂକରଣ ଆମେ କରିପାରିବା ସେ ଏନ୍ ଟା ହବ ସେଇ ପ୍ରକାରର ସଂକରଣ। ଓକେ, ସେଇ ପ୍ରକାର ସଂକରଣ ହେଲେ ଦେଖ ଦୁଇ ସଂକରଣଟା ଆମେ କାଢିବା। ଦୁଇ ସଂକରଣ ହେଲେ ଆମର କଣ ଏନ୍ ର ପାୱାର 2 ହବ। କଣ ହଉଛି ଦେଖିବା। ଏନ୍ ର ପାୱାର 2 ମାନେ 3:1 କୁ 3:1 ସହିତ ଗୁଣିବା। ଦେଖ, କ୍ରସ୍ କର, 3 3 9, କେମିତି କଣ କ୍ରସ୍ ହବ? 3 cross 3 is to 3 cross 1 is to, sorry, 1 cross 3 is to 1 cross 1 ହେଲା। ଦେଖ, 3 3 9, 3 କେ 3, 1 3 3, 1 କେ 1 ହେଲା ନା? 3:3:1, ଯୋଉଟା କି ଦୁଇ ସଂକରଣ। ଦେଖିବା ତିନି ସଂକରଣ କଣ ହଉଛି। ତିନି ସଂକରଣ କଲେ କଣ କରିବା ଆମେ? ଦୁଇ ସଂକରଣରେ ଆଉ ଗୋଟିଏ ସଂକରଣ ଗୁଣିଦେଲେ ହେଇଯିବ ଆମର ତିନି ସଂକରଣ ବାହାରିଯିବ। ମାନେ କଣ, କାହା ଦେହରେ କେତେ ଗୁଣିବା? ଦେଖ, ଦୁଇ ସଂକରଣରେ 9:3:3:1 ରେ ଆମେ ଆଉ ଗୋଟିଏ ଏକ ସଂକରଣ ଗୁଣିଦେବା। ଓକେ, କେତେ ହବ ଦେଖିବା। 3:9, ଏମିତି କର, 9:3, 9 into 3 is to 3 is to 3 into 3 is to 3 into 3 is to 1 into 3 is to କେତେ ହବ ପୁଣି 9 is to 9 into 1 is to 3 into 1 is to 3 into 1 is to 1 is to 1। ଏହା ହବ ସଂକରଣଟା। ଦେଖିବା ସେ ଅନୁପାତଟା କଣ ହବ। 9 3 27 is to 9 is to 9 is to 3 is to 9 is to 3 is to 3 is to 1। ଏଇଟା ହବ ତୃତୀୟ ସଂକରଣର ଅନୁପାତ। ଦେଖା ଠିକ ହେଇଛି ନା? ହଁ, ଠିକ ଅଛି ପୁରା। ବୁଝିଗଲା? ବୁଝିଗଲା କି ଏଇଟା ଏକ ସଂକରଣ, ଦୁଇ ସଂକରଣ, ତିନି ସଂକରଣ କେମିତି ଆମେ କାଢିବା? ଆଉ ଗୋଟେ ଟ୍ରିକ୍ ବି ମୁଁ ତମକୁ ଶିଖେଇ ଦଉଛି। ଆମେ ପ୍ରଥମ ସଂକରଣରେ କେତେଟା ଗଛ ପାଇଥିଲେ? ଏକ ସଂକରଣରେ ଆମର ସେଠି କ୍ୟାରେକ୍ଟର କେତେଟା ଥିଲା? ଆମର ସେଠି big T big T big T ଥିଲା କିମ୍ବା ବିగ్ ଟି ସ୍ମଲ ଟି ଥିଲା, ଏଇ ଅପସନ ଥିଲା। ସେଠି କେତେଟା ଗଛ ପାଇଥିଲେ ଆମେ? ଚାରିଟା ଗଛ, ଚାରିଟା ଗଛ ପାଇଥିଲେ ନା ଦୁଇ ସଂକରଣ? ଏଇଠି ବିగ్ ଟି ବିగ్ ଟି, ଏଇଠି ବିగ్ ଟି ସ୍ମଲ ଟି, ଏଇଠି ବିగ్ ଟି ସ୍ମଲ ଟି, ଏଇଠି ସ୍ମଲ ଟି ସ୍ମଲ ଟି, ଚାରିଟା ଗଛ ପାଇଥିଲେ ଲାଷ୍ଟକୁ। ଦେଖ, ମାନେ 2 ର ପାୱାର 2 ଥିଲା। ଓକେ, ଏଠି ଆମେ କେତେଟା କ୍ୟାରେକ୍ଟର ନେଇଥିଲେ? ପ୍ରଭାବୀର ଦିଟା, ଅପ୍ରଭାବୀର ଦିଟା, ଦୁଇ ଦୁଇ ଚାରିଟା ଗଛ, ମାନେ 4 ର ପାୱାର 4 ହେଲା। 16ଟା ଗଛ ମିଳିଲା ନାଇଁ? ଦୁଇର, ସରି, ଦୁଇର ପାୱାର 4, 2 ର ପାୱାର 4। ଓକେ, ଦୁଇର ପାୱାର 4 ମାନେ ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16, 16ଟା ଗଛ ମିଳିଥିଲା ନା ନାଇଁ ସେଠି 9:3:3:1 ରେସିଓରେ? Okay, thank you. ତାପରେ ବର୍ତ୍ତମାନ ଦେଖିବା ସ୍ୱାଧୀନ ଅପବିହୀନ ନିୟମ।